ଆସନ୍ତୁ ଆଜି ଆମେ କରିବା ଚୁଡ଼ାର ଗୋଟେ ଝୁରଝୁରିଆ ଉପମା, ଯାହାକି ଖାଇବା ପାଇଁ ବହୁତ ଭଲ ହେଇଥାଏ, ଦେହ ପାଇଁ ବହୁତ ହିଁ ହିତ ହେଇଥାଏ। ସକାଳ ଜଳଖିଆରେ ଖାଇବା ପାଇଁ ଆଉ ପିଲାଙ୍କ ସ୍କୁଲ ପାଇଁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା, ହେଉଛି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ହେଲା ମାନସ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ରେସିପିଟି ନେଇକି ଚୁଡ଼ାର। ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇ ବସାଇଦେବା। ଏଥିରେ ମୁଁ କିଛି ବର୍ତ୍ତମାନ ତେଲ ଦେଉଛି। ତେଲଟା ଆପଣ ଦେଖିକି ନେବେ, ଆଉ ବେଶୀ ନେଇଛନ୍ତି କି କମ୍ ନେଇଛନ୍ତି ସେ ଅନୁସାରେ ଦେଖିକି ନେବେ। ପ୍ରଥମେ ଉପମା ପାଇଁ ଦେଖନ୍ତୁ, ପ୍ରଥମେ ବାଦାମ ଦୁଇଟା ଭାଜିଦେବା, ତାପରେ ରେସିପି ଷ୍ଟାର୍ଟ କରିବା। ବାଦାମଟା ଭାଜିଲେ ଭଲ ଟିକେ ଫୁଟିକି ଭଲ ବାସ୍ନା ଆସିଥାଏ, ଆଉ ଉପମାରେ ପକାଇଲେ ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ପାଟିରେ ଗୋଟେ ଗୋଟେ ବାଜିଯାଏ, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଫୁଟିବା ତା'ର ଷ୍ଟାର୍ଟ ହେଇଗଲାଣି, ଭାଜିଦେବା ଏବେ। ତାପରେ ସମ୍ପୂର୍ଣ୍ଣ ତେଲ ହିଁ ଦେବାନି, ତେଲ ଟିକେ କାଢ଼ିଦେବା, କାହିଁକିନା ବାଦାମ ଭାଜିବା ପାଇଁ ଆମେ ଦେଇଛେ। ଏବେ ଦେଖନ୍ତୁ, ଦେଖିଦେଲେ ବାଦାମ ଭଜାଟା ଅଲରେଡ଼ି ହେଇନି, ଆଉ ଟିକେ ଭାଜିଦେବା। ଆପଣ ଚାହିଁଲେ ବି ଏକାଥରକେ ବାଦାମକୁ ଭାଜି ପାରିବେ, ଏମିତି ପଛରେ ବି କରିପାରିବେ। ଏବେ ଦେଖନ୍ତୁ, ବାଦାମ ଭଜାଟି ଆମର ରେଡ଼ି ହେଇଗଲାଣି। ତାକୁ ଏବେ ପ୍ଲେଟ୍କୁ କାଢ଼ିକି ଥୋଇଦେବା। ତାପରେ ଯାଇକିନା ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ବାଦାମକୁ ଏମିତି ଭଲ ଭାବେ ଭାଜିଦେବେ, କିମ୍ବା ଆପଣ ଚାହିଁଲେ ବି ଚଟୁ ଜାଳରେ ବି ଛାଣି ପାରିବେ। ଏବେ ଦେଖନ୍ତୁ, ସବୁଥିରେ ବାଦାମ ଭଜା ରେଡ଼ି ହେଇଗଲାଣି ଆମର। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ତେଲ କିଛି କାଢ଼ି ଦେଇଛି, କାହିଁକିନା ଜିନିଷ ଅନୁସାରେ ମୁଁ ତେଲ ନେଇଛି। ପ୍ରଥମେ ଟିକେ ସୋରିଷ ଫୁଟେଇ ଦେଲେ, ସୋରିଷ ଟିକେ ଫୁଟିଗଲା ପରେ ଏଠି ବୁଟ ଡାଲି 3-4 ଚାମଚ ନେଇଛି। ବୁଟ ଡାଲିଟା ପକାଇ ଦେଇଥିଲେ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ବି ଧଳା ବି ଡାଲି ବି ଗୋଟା ଗୋଟା ପକାଇକିନି ଭାଜିପାରିବେ, ଆଉ ଯାହାକି ଯେଉଁ ଉପମାର ମାନେ ଟେଷ୍ଟ ଦୁଇ ଗୁଣା ହିଁ କରିଥାଏ। ଥରେ କରିକିନି ଦେଖନ୍ତୁ ବୁଟ ଡାଲିଟା ଏମିତି ପକାଇକିନା। ଏବେ ଦେଖନ୍ତୁ, ତାକୁ ଆମେ ଏଥିରେ ଭାଜି ଦେଇ ସାରିଲାଣି। ଯଦି ଆପଣ ବାଦାମ ନ ଭାଜିଲେ ଏହି ସମୟରେ ହିଁ ଦେଇଦେବେ। ଏହାପରେ ଦେଖନ୍ତୁ, ଏବେ ମୁଁ ବାଦାମ ମାନେ ବୁଟ ଡାଲି ଭଜା ଅଧା ଅଧା ହେଇଯାଇଛି। ଏବେ ମୁଁ ପିଆଜ ଗୋଟେ ନେଇଛି କାଟିକିନି। ଆପଣ ଚାହିଁଲେ ଲମ୍ବା କାଟିକି ନେଇପାରିବେ, ଛୋଟ ବି କାଟିକି ନେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ପିଆଜ ଦର ଦର ପଚା ହେଇଗଲାଣି। ଏହି ସମୟରେ ମୁଁ 2-3ଟା ଡେମ୍ଫ ଭୃସଙ୍ଗ ପତ୍ର ନେଇଛି ପକାଇବା ପାଇଁ। ଭୃସଙ୍ଗ ପତ୍ର ଏବେ ପକାଇଦେଲି। ଆକୁ ବି ଆଗ ପକାଇଥାନ୍ତା, କିନ୍ତୁ ସେ ଯେଉଁ ତେଲ ଟିଙ୍କା ମାରେ, ମୁଁ ସେଥିପାଇଁ ଟିକେ ପିଆଜ ପକେଇଲା ପରେ ପକାଇଥାଏ। ଏବେ ଦେଖନ୍ତୁ, ତାକୁ ଏବେ ପକାଇଦେଲା ଆମେ ଭଲ ଭାବରେ, ସେ ଭାଜି ହେଇଗଲାଣି। ଏହି ସମୟରେ କ'ଣ କରିବା ନା, ଆମେ କିଛି ଲଙ୍କା ଏଠି ମୁଁ 2ଟା ହିଁ କାଟିକି ନେଇଛି, ଆଉ ତାକୁ ବି ପକାଇଛି। ଆପଣ କେତେ ରାଗ ଖାଆନ୍ତି ସେ ଅନୁସାରେ ନେବେ। ଦେଖନ୍ତୁ, ପରିବା ନେଇଛି 2ଟା ଗାଜର ଆଉ ବିମ୍ ଛୁଇଁ 5-6 ଖଣ୍ଡ ଥିଲା, ଗୋଟେ ବଡ଼ ଆଳୁ ସାଇଜ ଛୋଟ ଛୋଟ କାଟିକିନା ନେଇଛି। ଏବେ ଆପଣ ଚାହିଁଲେ ଏଠି ବି ମାନେ ବିମ୍ ଯେଉଁ ଗାଜରଟାକୁ ଟିକେ ଲମ୍ବା ଲମ୍ବା କାଟି ପାରିବେ। ଆଉ ଦେଖନ୍ତୁ, ମୋର ସବୁ ସେମ୍ ସେମ୍ର କରିଛି, ଛୋଟ ଛୋଟ ପୁରା କରିଛି। ତାକୁ ବି ଭଲ ଭାବେ ମିଶାଇ ଦେଲେ ଆମେ। ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ଟିକେ ଇଏ ହେଉଛି। ଏଇ ସମୟରେ ଦେଖନ୍ତୁ, ପରିବା ସିଝିବା ପାଇଁ ଆମେ ଲୁଣ ପକାଇଦେଲେ। ଲୁଣଟା ପକାଇଦେଲେ ପରିବା ହିଁ ଶୀଘ୍ର ସିଝିଥାଏ। ଆପଣ କିନ୍ତୁ ପାଣି ତାକୁ ଦେବେନି, ବିନା ପାଣିରେ କରିବେ। ଏବେ ଦେଖନ୍ତୁ, ମସଲା ପକାଇଦେବା। ମସଲାରେ ପକାଇଦେଲେ ବର୍ତ୍ତମାନ ଶୁଖିଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇଦେବା। ପରିବାରେ ସେ ଯେମିତି ମିଶିଯିବ। ଦେଖନ୍ତୁ, ସବୁ ମିଶିଲା ପରେ ଆମେ ତାକୁ ଘୋଡ଼େଇ ଦେଲେ। ଦେଖନ୍ତୁ, 2 ମିନିଟ୍ ଘୋଡ଼ିଲା ପରେ ଦେଖନ୍ତୁ ଭଜାଟା କେମିତି ଆକାର ହେଇଗଲାଣି। ଏମିତି ହିଁ ଚୁଡ଼ାରେ କଲେ, ପାଣି ନଦେଲେ ତାହେଲେ ସେ ଝୁରଝୁରିଆ ଭାବେ ମାନେ ଉପମାଟା ହେଇଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମୋ ପରିବା ସିଝିନି, ଅଧେ ସିଝିଛି। ଏହି ସମୟରେ ମୁଁ କ'ଣ କରିଛି, ଗୋଟେ ଟମାଟୋକୁ ପକାଇ ଦେଇଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ ନେଇଛି, ଆମ୍ବିଳା ଟମାଟୋ ନୁହେଁ, ଭଲ ଟମାଟୋ। ଦେଲା ପରେ ଘୋଡ଼େଇ ଦେଲେ, ମାନେ ସବୁ ଗୋଳେଇ ଦେଲେ, କାଠି ଗୋଳେଇକିନି ତାକୁ ପୁଣି ଥରେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଯାହାଦ୍ୱାରା ସବୁ ସିଝିଯିବ। ଏହି ସମୟରେ ଦେଖନ୍ତୁ, ମୁଁ ଚୁଡ଼ାକୁ ଧୋଇ ନେଇଛି। ଚୁଡ଼ାକୁ ଟିକେ ମୋଟା ମୋଟା ଚୁଡ଼ା ମୁଁ ନେଇଥିଲି। ଚୁଡ଼ାଟା ଆକ୍ଚୁଆଲି ଧୋଇ ନେଇକି ରଖିଦେଇଛି। ଯଦି ପତଳା ଚୁଡ଼ା ହେଇଥିବ ତାହେଲେ ଆଗ ଧୋଇବେନି। ଯେହେତୁ ଚୁଡ଼ାଟା ମୋଟା ଥିଲା, ଲାଲ ଲାଲ କଲର୍ ଚୁଡ଼ାଟା ଥିଲା, ସେଇ ସେଥିପାଇଁ ମୁଁ ଏତିକି ଧୋଇକି ରଖିଦେଇଛି। ଏବେ ଦେଖନ୍ତୁ, ଆମ ଭଜାଟା ଅଲରେଡ଼ି ରେଡ଼ି ହେଇଗଲାଣି।
ଚୁଡ଼ାକୁ ମୁଁ ଧୋଇକି ରଖିଛି ଯେହେତୁ, ଗୋଟେ ଜାଲିରେ ମୁଁ ଛାଣି ଦେଇଛି। ସବୁ ପାଣି ଦେଖନ୍ତୁ ପଳେଇଛି ପୁରାପୁରି, ଯାହାଦ୍ୱାରା ମାନେ ଉପମାଟା ବହୁତ ଭଲ ହେଇଥିଲା ଆଉ ବହୁତ ଭଲ ହିଁ ଲାଗୁଥିଲା। ଆମେ ଭଜାରେ ଲୁଣ ପକାଇଥିଲେ, କିନ୍ତୁ ଏବେ ଆମେ ଚୁଡ଼ା ଅନୁସାରେ ଲୁଣ ପକାଇଲେ। ଏକାଥରକେ ପକାଇଲେ ଲୁଣ ଫୁଣ ହେଇଯିବ, ତେଣୁକରି ଟିକେ ସାଇଡ଼୍ କରିନା ପକାଇବେ। ଏବେ କ'ଣ କରିବା, ଚୁଡ଼ା ସହିତ ସବୁ ପରିବାକୁ ଆମେ ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶାଇ ଦେଲେ ସେ ଚୁଡ଼ା ଉପମାଟା ବହୁତ ଭଲ ହେବ। ଏବେ ଦେଖନ୍ତୁ, ସବୁ ପରିବା ଏ ଟୁ ଜେଡ଼୍ ପୁରା ସମ୍ପୂର୍ଣ୍ଣ ଯେତେ ଯାହା ପକାଇଥିବେ, ଆପଣ ଚାହିଁଲେ ଲୋକ ବି ପକାଇ ପାରିବେ। ସବୁ ମିଶାଇ ଦେଲେ ଏବେ ଭଲ ଭାବରେ। ଦେଖନ୍ତୁ, ମିଶାଇ ଦେଲା ପରେ ଏବେ ଦେଖନ୍ତୁ, ପୁରା ଭଲ ଭାବେ ମିଶିଗଲାଣି। ଟିକେ ଭଲ ଭାବେ ମିଶାଇବେ, ମାନେ ଗ୍ୟାସ୍ ସ୍ଲୋ କରି ମିଶାଇବେ, ନଚେତ ହାଇ କରିଦେଲେ ସମ୍ପୂର୍ଣ୍ଣ ଭାବେ ଲାଗିଯିବ, ନିଜେ ହିଁ ହଇରାଣ ହେବେ। ଲାଗିଗଲେ ପଡ଼ିଯିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବେ ମିଶାଇ ଦେଲେ। ଆପଣ ଚାହିଁଲେ ବି ଯେଉଁ ଟିକେ ତରକା କରିକିନା ମଡ଼େଇକିନା ଖାଇପାରିବେ। ଏଠି ଦେଖନ୍ତୁ, ତା'ର ଟେଷ୍ଟ ଦୁଇ ଗୁଣ ଆଣିବା ପାଇଁ ମୁଁ ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ପୁରା ଗୋଟେ ଫାଳ ଲେମ୍ବୁ। ଆପଣ ଚାହିଁଲେ ବି ଆଉ ଟିକେ ଲେମ୍ବୁ ଦେଇପାରିବେ। ଆଉ କିଛି ଚିନି ମାନେ ଚାମଚ ଦେଖିଲେ ପୁରା ଗୋଟେ ହିଁ ଚାମଚ ହେବ। ଦେଖନ୍ତୁ, ପଛରେ ମୁଁ ପକାଇଦେଲି ବାଦାମ ଯେଉଁ ଭାଜିକି ରଖିଥିଲେ। ଏମିତି ଭାବରେ ବାଦାମଟା ପଛରେ ପକାଇବେ। ଯଦି ଡାଇରେକ୍ଟ କରିବେ, ତାହେଲେ ପିଆଜ ସହିତ ତାକୁ ଭାଜିଦେବେ ଆଗେ। ଏବେ ଦେଖନ୍ତୁ, ସବୁ ଚୁଡ଼ା ମାନେ ଚିନି, ଭୃସଙ୍ଗ ପତ୍ର ଆଉ ଆମର ହେଉଛି ବାଦାମ ସବୁ ମିଶିବା ପାଇଁ ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ପୁରା ଗୋଳେଇ ଦେବା। ଏପଟ ସେପଟ ଉପର ତଳ କରିକି ଗୋଳେଇ ଦେବା, ଯାହାଦ୍ୱାରା ଆମର ଉପମାଟା ଠିକ୍ରେ ପରଫେକ୍ଟ ବନିବ। ଆଉ ହେଉଛି ଭଲ ଲାଗୁଛି। ଯଦି ଭଲ ଲାଗେ ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଏବେ ତ ଆମର ରେଡ଼ି ହେଇଗଲା ଚୁଡ଼ାର ଉପମା। ପୁରା ଗୋଟା ଗୋଟା ଦେଖନ୍ତୁ, ପୁରା ଝୁରଝୁରିଆ ଉପମା ରେଡ଼ି ହେଇଗଲାଣି। ଏହାକୁ ମୁଁ ଦେଇଥିଲି ମୋ ଝିଅକୁ ସ୍କୁଲକୁ ନେବା ପାଇଁ, ଆଉ ତାପରେ ଆମେ ବି ଖାଇଥିଲୁ। ବହୁତ ଭଲ ଲାଗୁଥିଲା। ଆପଣ ଥରେ କରିକିନା ଖାଆନ୍ତୁ, ତା'ର ମଜା ହିଁ ଜାଣି।